ହଇରେ ନାରଣ, ଆଲୋ ଇଏ ପା ଆମ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସାର୍ ନା କ'ଣ? ହଁ ତ, ଆଲୋ ସାର୍ଙ୍କ ସାଙ୍ଗରେ ପୁଣି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ ସାର୍, ତାଙ୍କ ପାଖରେ ପୁଣି ବିଜେପି ନେତା ଜଗନ୍ନାଥ ପ୍ରଧାନ ଭାଇ। ଆଉ ସେଇ ନାଗି ତାହେଲେ ଝାଡ଼ୁ ବୁଲୁଛି ଘାଇଁ ଘାଇଁ। ଆଉ ଦେଖୁନାହାନ୍ତି କୋଉଠୁ କେଯାଏଁ ଝାଡ଼ୁ କରିଗଲେଣି। ନା ନା, ତୁ ଯାହା କରେ ନାରାୟଣ, ତୋ ଚିନ୍ତାଧାରା ଆଉ ଆମ ରାଜ୍ୟ ବିଜେପି ଚିନ୍ତାଧାରା ପୁରା ଏକା। ଆଉ ନୁହଁ ଆଉ କ'ଣ? ଏଇନେ ତୁ ଆମ ମନ୍ଦିର ଗୁଡ଼ାରେ ଜମି ରହିଥିବା ଧୂଳିମଳିକୁ ନେଇକି ଟେନସନ୍ ନଉ ନଉ ଖୋଦ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତାଙ୍କ ଦଳ ବଳ ଧରିକି ମନ୍ଦିର ସଫା କରିବାକୁ ଝାଡ଼ୁ ଧରିକି ବାହାରି ଆଇଲେଣି। କ'ଣ କହୁଛୁ ଫେଣେ? କ'ଣ ତୋର ଅସୁବିଧା ହେଲା? ଏଠି କାହିଁକି ବେଶୀ ଧୂଳିମୂଳି ବାହାରୁନି? ଝାଡ଼ୁ ଗୁଡ଼ାକ ଯାହା ଶୂନ୍ୟ ଶୂନ୍ୟ ବୁଲୁଛି, ଏଇଆ ତ? ଆ ନା ଭାଇ, ଏଇଟା ପା ଆମ ରାଜଧାନୀ ଭୁବନେଶ୍ୱରର ରାମ ମନ୍ଦିର, ତେଣୁ ଏଠି ଧୂଳିମୂଳି ଅପେକ୍ଷାକୃତ ଟିକିଏ କମ୍। କ'ଣ କହିଲେ ଆଜ୍ଞା? ଗାଁ ଗହଳିରେ ଥିବା ମନ୍ଦିର ଯେଉଁଠି ଅପେକ୍ଷାକୃତ ବେଶୀ ଧୂଳିମୂଳି ଜମିଛି, ସେଠି ସାରେ ସଫା କରିବେ ନା ନାହିଁ?
ଆଜି ରାମ ମନ୍ଦିର ପରିସରରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆହୁରି କୋଉ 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 ରାଜ୍ୟରେ ଆଗକୁ କେମିତି ଏ କାର୍ଯ୍ୟକ୍ରମ ଆଗକୁ ନିଆଯିବ?
ଲାଗୁଛି ଆମ ସାମ୍ବାଦିକ ଭାଇ ବୋଧେ ସାର୍ଙ୍କୁ ସେଇ କଥା ପଚାରିଲେ, ହେଲେ ସାର୍ ତାଙ୍କର ଝାଡ଼ୁ କରିବାରେ ବ୍ୟସ୍ତ। ଆରେ ଭାଇ, ସିଏ ଆଗ ଗୋଟେ କାମ ସାରନ୍ତୁ, ତାପରେ ତମ ପ୍ରଶ୍ନର ଉତ୍ତର ଦେବେନି? କ'ଣ କହୁଛୁ ରେ ନାରାୟଣ? ଆଗଟା ତ ସଫା ହେଇଗଲା, ଭିତରଟା ଯଦି ଟିକେ ପାଣି ଫାଣି ମାରିକି ପୋଛା ମରା ହେଇଯାଆନ୍ତା ଭଲ ହୁଅନ୍ତା। ନା ନା ନା, ସେ କଥା ଆଉ ବାକି ଅଛି? ଦେଖୁନା, ଜଗନ୍ନାଥ ପ୍ରଧାନ ସାର୍ ପାଣି ଛିଞ୍ଚୁଛନ୍ତି, ମନମୋହନ ସାର୍ ପୋଛା ମାରି ଚାଲିଛନ୍ତି। ୟାକୁ ହିଁ କହନ୍ତି ସଫେଇ। ଏବେ ଆଉ କାହା ଜୀବରେ ହାଡ଼ ଅଛି? କିଏ କହିପାରିବ ଆମ ମନ୍ଦିରରେ ଧୂଳିମୂଳି ଅଛି ବୋଲି? କ'ଣ କହିଲେ ଆଜ୍ଞା? ଇଏ ପୋଛାମରା ସବୁଦିନ ହବ ନା ଏ ଦିନେ ଅଧେ? ସେ ନେଇ ବାବୁ ସିଂ ସାର୍ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ସବୁ ମନ୍ଦିର ସଫେଇ କାର୍ଯ୍ୟକ୍ରମ ହେବ 22 ତାରିଖ ପର୍ଯ୍ୟନ୍ତ।
ସବୁ ମନ୍ଦିର ସଫେଇ କାର୍ଯ୍ୟକ୍ରମ ହେବ 22 ତାରିଖ ପର୍ଯ୍ୟନ୍ତ? ତା ମାନେ 23 ତାରିଖଠୁ ଆଉ କ'ଣ ମନ୍ଦିର ଗୁଡ଼ାରେ ଅଳିଆ ହବନି? ହେ ଭାଇ, ତମେ ବୁଝିଲ କିରେ? 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଯିବ, ଆଉ ତାପରେ ତ ସବୁଆଡ଼େ ରାମ ରାଜ୍ୟ। ଆଉ ରାମ ରାଜ୍ୟରେ ଧୂଳିମୂଳି ନଥାଏ ହୋ। ତେଣୁ ଜୟ ଶ୍ରୀରାମ ଡାକ ଦେଇ ଚାଲନ୍ତୁ, ଅନ୍ୟତ୍ର କଟିଯିବା। ଆ ନା ମ, ଯିବା କୁଆଡ଼େ? ଅନ୍ୟ ମନ୍ଦିର ସବୁ ସଫା ହେଲା ନା ନାହିଁ ତାକୁ ତ ପୁଣି ଦେଖିବା ନା ନାହିଁ? କ'ଣ କହୁଛୁ ରେ ନାରାୟଣ? ତୋର ତାଳଚେର ହିଙ୍ଗୁଳା ମନ୍ଦିର ଚିନ୍ତା ବେଶୀ କି ଲୋ? କାହିଁକି ନା ସାରା ଭାରତର ସବୁଠୁ ପ୍ରଦୂଷିତ ସହର ତାଳଚେର ସହର ପାଲଟି ଗଲାଣି। ନାଇଁ ନାଇଁ ଭାଇ, ତମେ ଆଉ ଯେଉଁ ଏରିଆ କଥା ଚିନ୍ତା କରୁଛ କର, ହେଲେ ହିଙ୍ଗୁଳା ମନ୍ଦିର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଅ ନା। ଆଉ କାହିଁକି କ'ଣ ମନ୍ଦିରକୁ କିଏ ସ୍ୱଚ୍ଛ କଲେଣି ଦେଖୁନାହାନ୍ତି? ଆଉ ତାହେଲେ ନାରାୟଣ, ତୁ ଠିକ କଥା କହୁଥିଲୁ ରେ। ଏଠି ତ ଖୋଦ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ସପତ୍ନୀକ ସଫେଇ କଲେଣି। ନାଇଁ ନାଇଁ, ସତରେ ଦରମା, ଗ୍ରାଚୁଟି, ପେନସନକୁ ଲଗେଇକି ଦାନ୍ତ ନିକଟିକି ଘର ଖଣ୍ଡେ ତୋଳିଥିବା ଲୋକ ବି ନିଜର ସେଇ ସ୍ୱପ୍ନ ଘରକୁ ଏତେ ଯତ୍ନ ସହକାରେ ଝଡ଼ା ପୋଛା କରୁନଥିବ, ଏଠି ସାର୍ ଆଉ ମ୍ୟାଡ଼ାମ୍ ଯେତିକି ମନ ଲଗେଇକି ପୋଛା ମାଇଲେଣି। ନା ନା, ମା ହିଙ୍ଗୁଳା ଲୋ, ସାର୍ଙ୍କ ଉପରେ ତ ଆଶୀର୍ବାଦ ରଖିଥା, ଆମେ ଦେଖୁ ଅନ୍ୟ ମନ୍ଦିରରେ ସଫେଇ ହେଲା କି ନାହିଁ। ଆଲୋ ଆଲୋ, ଏଠି ତ କ'ଣ ଆମ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ ଦିଶିଲେଣି। ତମେ ପା କ'ଣ କାଳେ ମନ୍ଦିର ସଫା ଦେଖେଇବ? ଆ କି କଥା କିଲୋ, ରେଳମନ୍ତ୍ରୀ ବୋଲି କ'ଣ ସାର୍ ଖାଲି ରେଳ ବିଭାଗରୁ ଅଳିଆ ହଟଉଥିବେ ନା କ'ଣ? ଆଜି ଅଶ୍ୱିନୀ ସାର୍ ବି ମନ୍ଦିରରୁ ଅଳିଆ ହଟେଇବେ, ସ୍ୱଚ୍ଛ କରିବେ ମନ୍ଦିରକୁ। ଫେଣେ କେଉଁ ଜାଗା କହିଲେ? ବାଲେଶ୍ୱରର ଝାଡ଼େଶ୍ୱର ମନ୍ଦିରରୁ। ଦେଖୁନାହାନ୍ତି, ସାଙ୍ଗରେ ପତାନା ବି ଅଛନ୍ତି। ହଉ, ସାର୍ ତ ଝାଡ଼ୁ ଧୋଇଲେଣି, ଦେଖିବା ଅଳିଆ କେମିତି ହଟୁଛି। ମଲା ମୋର କିଲୋ, ଏଠି ତ ମୁଟୁରୁ ଅଳିଆ ନାହିଁ, ସାର୍ ଝାଡ଼ୁ ବୁଲଉଛନ୍ତି କାହିଁ ପାଇଁ ବା? ଆଉ ନା କିରେ, ତମେ ଅଶ୍ୱିନୀ ସାର୍ଙ୍କୁ କ'ଣ ଭାବିଲ କି? ଖୋଜି ଖାଜିକି ଅଳିଆ ବାହାର କରିଦେବା ଲୋକ ସାର୍ ଆମର। ନା ମ, ନାଗୁଛି ସାର୍ ବୋଧେ ଏକା ଏକା ଥକି ପଇଲେ କି କ'ଣ, ପତାନା ବି ସଙ୍ଗତ ଦେଲେଣି। ହେ ମା, ଆଲୋ ଇଏ ପତାନା କ'ଣ ଏମିତି ଝାଡ଼ୁ କରୁଛନ୍ତି ବା? ଆଲୋ ଲାଗୁଛି ନନା ଆମର ଦିଲ୍ଲୀ କା ଲଡ଼ୁ ଖାଇକି, ସରି ମାନେ ଦିଲ୍ଲୀ ଯାଇକି ଏଗୁଡ଼ା ସବୁ ଭୁଲିଗଲେଣି ବୋଧେ। ଆଉ ଦେଖୁନାହାନ୍ତି କେମିତି ଝୋଲା ମାରିଗଲା ଭଳିଆ ଝାଡ଼ୁ ମାରୁଛନ୍ତି। ନା ଆମ କି କଥା, ନନା କାହିଁକି ଭୁଲିବେ ଝାଡ଼ୁ ମରା? କିରେ, ଅଳିଆ ଥିଲେ ତ ସେ ଓଳେଇବେ, ତାଙ୍କ ରାସ୍ତା ତ ପୁରା ସଫା, ତେଣୁ ସିଏ ଟିକେ ହାଲକା ହେଇଯାଇଛନ୍ତି। ଆଉ ହଉ, ଝାଡ଼ୁ ପରେ ଏବେ ପୋଛାପୋଛି କାମ ଆରମ୍ଭ ହେଇଯିବ। ହେଇ ଦେଖୁନାହାନ୍ତି ଅଶ୍ୱିନୀ ସାର୍ କେମିତି ଅଳିଆ ପାଣି ଗୁଡ଼ାକୁ ଟାଣି ଆଣିଲେଣି। ଆଉ ଟାଣିବେନି କିରେ? ସେ କେନ୍ଦ୍ର ରେଳମନ୍ତ୍ରୀଟି, ରେଳ ବିଭାଗରେ ଏଇନେ ଆଉ ଯାହା ହଉ କି ନ ହଉ, ଏଇ କାମଟା ମେନରେ ଧନ। ଏଇ ନନା ଝାଡ଼ୁ ଧରିକି ସାର୍ଙ୍କୁ ହେଲ୍ପ ବି କଲେଣି। ଆ କି କଥା କିଲୋ, ଡବଲ ଇଞ୍ଜିନ୍ ଲାଗିଲେ ତ ଯାଇକି ଟ୍ରେନ୍ ସୁପରଫାଷ୍ଟ ଗତିରେ ଗଡ଼ିବ। ଯାହା ହଉ, ଦେଉଳ ସଫା ହେଇଗଲା, ସାର୍ ବି ହାତ ଫାତ ଧୋଇକି ସଫା ହେଇଗଲେଣି। ଆମେ ବି ଚାଲନ୍ତୁ ଅନ୍ୟ କିଏ କୋଉଠି ସଫା କଲା ଦେଖିଦେବା। ଆକାଶକୁ ଟିକେ ଆଖି ପକାନ୍ତୁ ବନ୍ଧୁଗଣ, ଆକାଶରୁ ତ ହେଲିକପ୍ଟର ଗୋଟେ ଓହ୍ଲଉଛି, ସଫା କିଏ କୋଉଠି କଲା? ମଲା ସଫେଇ ବାଲା ପା ଆକାଶ ବାଟେ ଦେଇକି ଓହ୍ଲଉଛନ୍ତି, ଦେଖୁନାହାନ୍ତି ଟିକେ ଭଲିକି? ଆଲୋ ଆଲୋ, ହଇରେ ନାରଣ, ଇଏ ପା ଆମ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ସାର୍। ଆଜ୍ଞା, ଆଶ୍ଚର୍ଯ୍ୟ କାହିଁକି ହେଉଛନ୍ତି?
ସାରେ ପା ଏଠିକି ମାନେ ବୌଦ୍ଧକୁ ଖାସ ମନ୍ଦିର ସଫେଇ କରି ଆଇଛନ୍ତି। କ'ଣ କହିଲେ, ଆମେ ମିଛ କହୁଛୁ? ସାର୍ ତ ଏଠି କ'ଣ ଛୁଆ କାଖେଇଲେଣି। କି କଥା ଆପଣ କହୁଛନ୍ତି ହୋ ନାରାୟଣ ଭାଇ? ଯାହାର ଯୋଉଟା ପୁରୁଣା ଅଭ୍ୟାସ ସେ ସେଇଟା କେବେ ଛାଡ଼ି ପାରିବ କି? ଆଖି ଛୁଉଁଛୁ, ରାଣ ଖାଉଛୁ ଆଜ୍ଞା। ସାର୍ ଏଠିକି ଖାସ ମନ୍ଦିର ସଫେଇରେ ହିଁ ଆଇଛନ୍ତି। କ'ଣ କହିବୁ କେମିତି? ଆଉ ଯଦି ମିଛ ଭାବୁଛନ୍ତି, ଆମ ସାଙ୍ଗରେ ଚାଲନ୍ତୁ, ଦେଖିବେ।
ଶୀଘ୍ର ଶୀଘ୍ର ଭାଇ, ଝାଡୁ ଝାଡୁ ଝାଡୁ।
ଶୁଣିଲେ ତ, ସାର୍ ଗାଡ଼ିରୁ ନ ଓହ୍ଲଉଣୁ କିଏ କହିଲାଣି ଶୀଘ୍ର ଶୀଘ୍ର ଝାଡ଼ୁ ଝାଡ଼ୁ। ହଉ, ଦେଖିଦେବା କେତେ ଶୀଘ୍ର ଝାଡ଼ୁ ଆସୁଛି। ସାର୍ ଆମର ଅଳିଆମାନଙ୍କୁ କେତେ ଶୀଘ୍ର ସଫା କରିଦେଉଛନ୍ତି। ହେଇ ଦେଖ, ଝାଡ଼ୁ ଆଇଲା, ସାର୍ ଝାଡ଼ୁ ବି ମାଇଲେଣି। କ'ଣ କହିଲେ ଆଜ୍ଞା? ଇଏ ତ କ'ଣ ଫଟୋ ପୋଜ ଦେଲେଣି, ଝାଡ଼ୁ ମରା ଏତିକିରେ ସରିଗଲା କି? ନା ମ, ତମେ ଯୋଉ କଥା କହୁଛ, ଇଏ ତ ଜଷ୍ଟ ଟ୍ରେଲର, ଆଗେ ଆଗେ ଦେଖ ହୋତା ହେ କ୍ୟା। ଆଲୋ ଆଲୋ, ସାର୍ କ'ଣ ଏମିତି କହିଲେଣି, ମତେ ସେଇ ଜାଗାଟା ଦିଅନ୍ତୁ। ସେଇ ଜାଗାଟା କ'ଣ କେନ୍ଦ୍ରାପଡ଼ା ଭଳିଆ କିରେ ନାରଣ? ନାଇଁ ନାଇଁ ଭାଇ, ତମେ କୁଆଡ଼େ ଆଇଛ କହିଲ? କିରେ ସାର୍ ଏଠି ମନ୍ଦିର ସଫେଇରେ ଆଇଛନ୍ତି, ଟିକେଟ ବଣ୍ଟା କାର୍ଯ୍ୟକ୍ରମକୁ ନୁହଁ। ହେଲା, ଆଉ ତମେ ଇଆଡ଼ୁ ସିଆଡ଼ୁ ଗପିକି ମୁଣ୍ଡଟାକୁ ମୋର ଖରାପ କରିଦେଉଛ। ବରଂ ନଜର ପକାଅ, ସାର୍ ଆମର ଯୋଉ ଜାଗାଟା ନିଜ ପାଇଁ ବାଛିଲେ ସେଇଟା ନିଟ୍ ଆଣ୍ଡ କ୍ଲିନ୍ ନା ଅଳିଆରେ ଭରପୁର? ନା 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 ନା, ଆମେ ଯାହା ଦେଖୁଛୁ ସାର୍ ଯୋଉ ଜାଗାଟା ନିଜ ପାଇଁ ବାଛିଲେ ତାର ଭାରି ଡିମାଣ୍ଡ। ବା ଦେଖୁନାହାନ୍ତି କେତେ ଲୋକ ସେଇ ଆଡ଼କୁ ମାଡ଼ି ଆଉଛନ୍ତି। ଇଏ ପିଙ୍କ ସାର୍ଟ ପିନ୍ଧା ଭାଇ ଲୋକମାନଙ୍କୁ ଅନ୍ୟ ଆଡ଼କୁ ଡାଇଭର୍ଟ କରିବାକୁ ଉଦ୍ୟମ କରୁଛନ୍ତି, ହେଲେ ଲୋକଙ୍କ ଆଖି ତ ସାର୍ଙ୍କ ଜାଗା ଆଡ଼େ। ଆଉ
ଇଆଡ଼େ ପଳେଇ ଆଉଛୁ ପାଖକୁ।
ହେଇ ପା କିଏ ଜଣେ କହିଲେଣି ଯେ ଫଟୋ ନେବା ପାଇଁ ଇଆଡ଼େ ପଳେଇ ଆଇଛନ୍ତି।
ଇଆଡ଼େ ପଳେଇ ଆଉଛୁ ପାଖକୁ।
ହଁ ରେ ଭାଇ, ଏଇନେ ତ ଆଗ ଫଟୋ ତାପରେ ବାଟ କାଟ। ଆଉ ହଇରେ ନାରାୟଣ, ଓ ହେଇ ସେ ଗେଟ୍ ଆଡ଼କୁ ଟିକେ ନଜର କଲୁ, କ'ଣ ଗୋଟେ ଆଇଲାଣି। ଆଲୋ ଆଲୋ, ଏଇଟା ତ ସଫେଇ ବାଲା ବ୍ୟାନର। ଆଲୋ, ଇଏ ଏବେ ଆଇଲା, ଆଗରୁ କୁଆଡ଼େ ଥିଲା ବା? ନା ନାଇଁ ଆଜ୍ଞା, ଯାହା ଲାଗୁଛି ଛପା ହେଇନଥିଲା ବୋଧେ। ଆଉ ନା ମ, ସେ ଠିକ୍ ଟାଇମ୍ରେ ଛପାଛପିର ବ୍ୟବସ୍ଥା କରିଥିବେ ନା। ଆଉ ହେଲେ ସାର୍ ଯେଉଁ ହେଲିକପ୍ଟରରେ ପଳେଇ ଆଇଲେ, ଟାଇମ୍ ବାଲାନ୍ସ କରିବାର ଟିକେ ଏକଡ଼ ସେକଡ଼ ହେଇଯାଇଥିବ ବୋଧେ। ଆଉ କ'ଣ କହୁଥିଲି ନାରାୟଣ, ତୁ ଏଇଠି ସାର୍ଙ୍କୁ ଗୋଟେ ଛୋଟ ପରାମର୍ଶଟେ ଦିଅନ୍ତୁ, ମାନେ ଦି ହାତ ଲଗେଇକି ସଫା କଲେ ସମାନ ଟାଇମ୍ରେ ଦି ଗୁଣା ଅଳିଆ ହଟିଯାଆନ୍ତା। ଏ ହେ ହଇରେ ନାରାୟଣ, ତୋ କଥାଟା ସାର୍ଙ୍କୁ ଶୁଭିଗଲା କି? ଆଉ ଦେଖୁନାହାନ୍ତି, ସାର୍ ଗୋଟେ ହାତରେ ଧରିଥିବା ଗାଣ୍ଡୁଆକୁ ଫିଙ୍ଗି ଦେଇକି ଦି ହାତ ଲଗେଇକି ଝାଡ଼ୁ ମାଇଲେଣି। ଆଉ ଦେଖିଲେ ତ କୋଉ ରେଟ୍ରେ ଅଳିଆ ଏବେ ସଫା ହେଲା। ହେଇ ସାର୍ ଆମର ଯୁଆଡ଼େ, ବ୍ୟାନର ବି ଧୀରେ ଧୀରେ ସିଆଡ଼େ। ଆଉ ଦେଖୁନାହାନ୍ତି, ସାର୍ ଆମର ଘୁଞ୍ଚିବା ସହ ବ୍ୟାନର ଧରିଥିବା ଭାଇମାନେ ବି ଧୀରେ ଧୀରେ ସିଆଡ଼େ ଆଙ୍ଗଲ କରିକି ଘୁଞ୍ଚୁଛନ୍ତି। ସତରେ ନାରାୟଣ, ଭ୍ରାମ୍ୟମାନ ବ୍ୟାନର ହେଲେ ଏଇଟା ସୁବିଧା। ଆଉ ହେଇ ଦେଖ, ସାର୍ଙ୍କ ଦେଖା ଦେଖି ଏକଡ଼େ ବି ଅନ୍ୟ ନେତା ଓ କର୍ମୀମାନେ ଧୁମ୍ ସଫେଇରେ ଲାଗିଗଲେଣି। ଗୋଟେ ମୁଣ୍ଡରୁ ସମସ୍ତେ ଲାଗି ପଡ଼ିଛନ୍ତି। ଦେଖି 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 ସାର୍ ଆମର କେଯାଏଁ ଗଲେ। ଆଉ ତାହେଲେ ଆମେ କ'ଣ ମିଛ କହୁଥିଲୁ? ନିଜ ଏରିଆକୁ ସାର୍ ଏକଦମ ସଫା କରିଦେଲେ। ଦେଖିଲେ ତ, ଏରିଆ ପୁରା ଅଳିଆ ଶୂନ୍ୟ, ମାନେ ପୁରା ଚିକ୍କଣ। ହଉ, ଅଳିଆ ସରିଗଲା ବୋଧେ, ସାର୍ ଗଲେଣି। ଆମେ ବି କାହିଁ ଠିଆ ହେବା, ଚାଲନ୍ତୁ ଆମେ ବି ଯିବା। ନା ମ, ସରିନି। ସାର୍ଙ୍କୁ ଦେଖୁନାହାନ୍ତି, ଏକଡ଼ୁ ଯାଇକି ସେକଡ଼େ, ମାନେ ସେ ନଈକୂଳ ଏରିଆ ସଫା କଲେଣି ବୋଧେ। ନା ନା ନା, ଲାଗୁଛି ସାର୍ ଆଜି ବୋଧେ ମନସ୍ଥ କରିକି ଆଇଛନ୍ତି, ସବୁ ଅଳିଆ ସଫା କରିବେ, ତାପରେ ଯାଇକି ଶାନ୍ତିରେ ନିଶ୍ୱାସ ମାରିବେ। ଆଉ ଦେଖୁନାହାନ୍ତି, ନଈକୂଳ ସାରିକି ଫେଣ ଯାଇକି ମନ୍ଦିର ବେଢ଼ା ଓଳେଇଲେଣି। ସତରେ ସାର୍ ଆଜି ଯେଉଁ ଟାର୍ଗେଟରେ ଆଇଛନ୍ତି ଓଳେଇବା ପାଇଁ, କେତେବେଳେ ଆମକୁ ବି ଓଳେଇ ଦେଇଥିବେ।